ଗଣେଶ ଚତୁର୍ଥୀ ଯୋଗୁଁ ଗଞ୍ଜାମ ଅଞ୍ଚଳ ଉତ୍ସବ ମୁଖର। ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଚତୁର୍ଥୀ ପାଇଁ ଗଞ୍ଜାମ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିବା ପରିଲକ୍ଷିତ ହୋଇଛି। ସହରରେ ରହିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସାହି ଓ ଘରମାନଙ୍କରେ ବିଘ୍ନ ବିନାୟକଙ୍କ ପୂଜା ପାଳିତ ହେଉଥିବା ଲକ୍ଷ୍ୟ କରାଯାଇଛି। ଗଞ୍ଜାମ ସହରରେ ରହିଥିବା ଏସ୍ଏମ୍ ଟ୍ୟୁଟୋରିଆଲରେ ଶ୍ରୀ ବିଘ୍ନ ବିନାୟକଙ୍କ ପୂଜା ହୋଇଥିଲା। ଏଥିରେ ଅନୁଷ୍ଠାନର ମୁଖ୍ୟ ଗଜେନ୍ଦ୍ର କୁମାର ତରାଇ ଓ ଶବର କୁମାର ତରାଇ ଉପସ୍ଥିତ ରହିଥିଲେ। ସେହିପରି ବିଭିନ୍ନ ସାହିମାନଙ୍କରେ ପୂଜା ମଣ୍ଡପମାନଙ୍କରେ ଗଜାନନ ପୂଜା ଆଡ଼ମ୍ବର ସହକାରେ ଆୟୋଜିତ ହେଉଥିବା ଦେଖିବାକୁ ମିଳିଛି। ସୁନ୍ଦର ସାଜସଜା ସାଙ୍ଗକୁ ସୁଉଚ୍ଚ ତୋରଣ ଓ ରଙ୍ଗ ବେରଙ୍ଗର ଆଲୋକମାଳା ପୂଜା ମଣ୍ଡପକୁ ଆକର୍ଷଣ କରୁଛି, ଯାହାକୁ ନେଇ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ପଣ୍ଡିତମାନଙ୍କ ବେଦ ମନ୍ତ୍ର ଧ୍ୱନି ସାଙ୍ଗକୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପୂଜା ମଣ୍ଡପ ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ପୂଜା ମଣ୍ଡପ ଓ ସାହିମାନଙ୍କରେ ଆକର୍ଷଣୀୟ ରଙ୍ଗ ବେରଙ୍ଗର ଆଲୋକମାଳା ଝଲସି ଉଠିଥିବା ଲକ୍ଷ୍ୟ କରାଯାଇଛି। ଫଳରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।